ଆଜ୍ଞା, ଆପଣଙ୍କ ପରିଚୟ?
ଗଣେଶ୍ୱର ଦାସ।
ଆଜ୍ଞା, ଯେଉଁ ଚାଷ ପାଇଁ ବିହନ ଆଣିଥିଲେ କ'ଣ?
ଚାଷ ପାଇଁ ଆଜ୍ଞା ବିହନ ଆଣିଥିଲୁ, ବିହନ ଗଜା ହେଲାନି, ପକେଇଲେ ତଳି ଉଠିଲାନି କିଛି। ଟ୍ରାକ୍ଟର ପକେଇଛୁ, ଆମର ପଇସା ପତ୍ର ଦେବ କିଏ, କ'ଣ କରିବ, ଆମେ କେହି ସେ ଭାବନା ରହିଲୁ ଆମେ।
ଆଜ୍ଞା, ଆପଣଙ୍କ ପରିଚୟ?
ନବନ ଦଳାଇ।
କ'ଣ କହିବେ, ଯେଉଁ ବିହନ ଆଣିଥିଲେ?
କ'ଣ କରିବୁ, ବିହନ ତ ଗଭର୍ଣ୍ଣମେଣ୍ଟ ବିହନ ଆସିଥିଲା, ବର୍ତ୍ତମାନ ପାଇଁ ଆମେ ତାକୁ ଆଣିକିରି ପାଣିରେ ପକେଇ ଗଜା ହେଉନି। ବର୍ତ୍ତମାନ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ଆମେ ହେଉଛୁ। ମୁଖ୍ୟ ଜିନିଷ ତ ହେଉଛି ବିହନ ଗଜା ହେଉନି, ଆଉ ବର୍ତ୍ତମାନ ଚାଷ ବିଲ ପଡ଼ିଆ।
ଚାଷୀ ହତାଶ।
ହତାଶ।
ମୋ ନାଁ ପ୍ରସନ୍ନ ଲେଙ୍କା, ମୋ ଘର ଅଠତିରା।
କ'ଣ ଏ ବିହନ ଗଜା ହେଉନି ବୋଲି ଯେଉଁ?
ବିହନ ସରକାର ଦେଇଛି, ଶତକଡ଼ା 30% ଗଜା ହେଉଛି, ଆଉ ସବୁ ବାତିଲ। ଆମେ ମରୁଡ଼ିରେ ମଲାଙ୍କୁ ପଡ଼ି ଗଜା ମରୁଡ଼ିରେ ବିହନ ଫେଲ। ଆର ବର୍ଷ ଗଲା ଧୋଇ, ଏ ବର୍ଷ ସରକାରଙ୍କ ବିହନରେ ମରୁଡ଼ି। ଆମେ ଚାଷୀ ଚାଷ କରିବୁ, ଯଦି ଅଛି କିଛି ଭଲ ବିହନ ପଠାନ୍ତୁ, ନହେଲେ ସରକାରୀ ଅନୁଦାନ କିଛି ଛାଡ଼ କରନ୍ତୁ, ନହେଲେ ଆମେ ମଲୁ ଚାଷୀ କୂଳ।
ଚାଷୀ କୂଳ ହତାଶ।
ହତାଶ, ଆଉ କରିବୁ କ'ଣ? ଚାଷୀ କୂଳ ହତାଶ ହେଇଗଲେ ବିହନରେ।